କଟକର ଐତିହାସିକ ବାଲିଯାତ୍ରା ପାଇଁ ଆଜି ପ୍ଲଟ୍ ନିଲାମ ପ୍ରକ୍ରିୟା ପ୍ରାୟ ଶେଷ। ଉପର ତଳ ବାଲିଯାତ୍ରା ପଡ଼ିଆକୁ ମିଶାଇ ପ୍ରାୟ 1300 ପ୍ଲଟ୍ ନିଲାମ କରିଛି ଜିଲ୍ଲା ପ୍ରଶାସନ। ଯଦି କିଛି ପ୍ଲଟ୍ ରହିଯାଏ, ତେବେ ଆସନ୍ତାକାଲି ମଧ୍ୟ ନିଲାମ ପ୍ରକ୍ରିୟା ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଆୟୋଜନ ନ କରି କେବଳ ତଳ ବାଲିଯାତ୍ରା ପଡ଼ିଆରେ ସମ୍ପୂର୍ଣ୍ଣ ଭାବେ ବାଲିଯାତ୍ରା ଆୟୋଜନ କରିବା ପାଇଁ ଚଳିତ ବର୍ଷ ସମ୍ଭବ ହେବ ନା ନାହିଁ ବୋଲି ଜିଲ୍ଲା ପ୍ରଶାସନ ମତାମତ ଚାହିଁଥିଲେ ହାଇକୋର୍ଟ। ଆଜି ଏନେଇ ଜିଲ୍ଲା ପ୍ରଶାସନ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି। ଆସନ୍ତା 7 ତାରିଖ ଦିନ ହାଇକୋର୍ଟ ଏହା ଉପରେ ଶୁଣାଣି କରିବେ। ଚଳିତ ବାଲିଯାତ୍ରାରେ ଅନେକ କିଛି ନୂଆ ନୂଆ କଥା ଦେଖିବାକୁ ପାଇବେ ଦର୍ଶକ। କଟକ ଇନ୍ କଟକ, ଜାତୀୟ ପଲ୍ଲୀଶ୍ରୀ ମେଳା, ବୈଷ୍ଣବ ପାଣି ମଞ୍ଚ ନିର୍ମାଣ କାର୍ଯ୍ୟ ଅନେକ ଆଗେଇ ଗଲାଣି। ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ବେଶ ଆଗେଇ ସାରିଲାଣି। ତେବେ ବାଲିଯାତ୍ରା ପ୍ଲଟ୍ ନିଲାମ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଛନ୍ତି କିଛି ବ୍ୟବସାୟୀ। ନୂଆ ବ୍ୟବସ୍ଥା ଲାଗୁ ହେବା ପରଠୁ ବିଶେଷ ଲାଭ ହେଉନାହିଁ ବୋଲି କହିଛନ୍ତି ବ୍ୟବସାୟୀ।
ଆପଣଙ୍କର ଯୋଉଟାକୁ ସେ ଚାହୁଁଥିଲେ, ସେଇଟାକୁ ଅନ୍ୟ କିଏ ମାନେ କିଛି ଅସୁବିଧା ବଶତଃ ତାକୁ ଦିଆଯାଇନି, ତାହେଲେ ତାଙ୍କ ପାଇଁ ଆପଣ ଗତକାଲି ଏବଂ ଆଜି ତାଙ୍କୁ ଗୋଟେ ସ୍ୱତନ୍ତ୍ର ନିଲାମ ଡକାଯାଇଥିଲା, ଯେଉଁଥିରେ କି ଯେଉଁ ପ୍ଲଟ୍ ଗୁଡ଼ିକ ବଳି ଯାଇଛି, ଅବଶିଷ୍ଟ ପ୍ଲଟ୍ ଯେଉଁଗୁଡ଼ା ରହିଥିଲା, ତାକୁ ନିଲାମ ମାଧ୍ୟମରେ ତାଙ୍କୁ ପ୍ରାଥମିକତା ଭିତରେ ଆମେ ଦେଇକି ତାକୁ ସେଟେଲ୍ କରୁ। ଏବଂ ଆଜି ହେଉଛି ତାର ଶେଷ ଦିବସ। ଆଉ ୟା ପରେ ବି ଯଦି କିଛି ପ୍ଲଟ୍ ବଳି ଯାଉଛି, ତାହେଲେ ଆମେ ତାକୁ ସ୍ପଟ୍ ଅକ୍ସନରେ, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ତାଙ୍କୁ ସ୍ପଟ୍ ଅକ୍ସନ୍ ମାଧ୍ୟମରେ ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ ଆମେ ତାକୁ ସେଟେଲ୍ କରିଦେବୁ।
ଆଜ୍ଞା, ମୁଁ ହେଉଛି 40 ବର୍ଷର ବ୍ୟବସାୟୀ। 40 ବର୍ଷର କାଗଜପତ୍ର ଧରି ଆମେ ଯେତେବେଳେ ବ୍ୟବସାୟୀ କରୁଥିଲୁ, ଗୋଟିଏ ପ୍ଲଟ୍ରେ ଆମେ ତା ଦେହରେ ଲୋକ ଜାଣୁଥିଲେ ଯେ ଆମର ଏଇଠି ଆଷ୍ଟ୍ରୋଲୋଜିର ଜିନିଷ ମିଳୁଛି, ଆମେ ଗୋଟେ ଜାଗାରୁ ନେଇପାରୁଥିଲୁ। ତ ଏବେ ଆସି ଆମକୁ ଖୋଜୁଛନ୍ତି। ହଁ, ନିଲାମ ଡକା ହେଲା ପରେ ହଁ ଆମକୁ ସୁଇଟେବଲ୍ ନୁହଁ ଯେ ଜାଗା ଠିକ୍ ମିଳୁନାହିଁ, ଯାହାଦ୍ୱାରା ଜାଗା ଯେଉଁଠି ଆମେ 50 ଫୁଟ କାଟିବା କଥା ସେଠି 5-10 ଫୁଟିଆ ଗୋଟେ କାଟୁଛୁ। ସେ ପୁଣି ନିଲାମ ଡକା ହେଲା ବେଳକୁ 350 ଟଙ୍କା ନିଲାମ ପଳେଇଲା। 350 ଟଙ୍କା ହେଲା ବେଳକୁ 35,000 ଟଙ୍କା 10 ଫୁଟରେ 10 ଫୁଟ। ଆଉ ତାକୁ ନେଇ ଆମେ ଡେକୋରେସନ୍ କରି ତାର ଷ୍ଟେଜ୍ ଲାଇଟ୍ ଫାଇଟ୍ ଲଗେଇ ଇଲେକ୍ଟ୍ରିକ୍ କାଟି କଲା ବେଳକୁ ଆମକୁ 60-70 ହଜାର ଟଙ୍କା ପଳେଇ ଯାଉଛି।
ଆପଣ 2019ରେ ଦେଖନ୍ତୁ ଆଜ୍ଞା, 2019 ପରେ ଦେଖନ୍ତୁ ବାଲିଯାତ୍ରା କେତେ ସୁରୁଖୁରୁରେ ଚାଲିଥିଲା। ଲୋକ ଆସୁଥିଲେ, ପୁରୁଣା ଲୋକ ଆସୁଥିଲେ, ଜାଗା କାଟୁଥିଲେ, ରସିଦ ଦେଖେଇକିନା 30 ଟଙ୍କା 32 ଟଙ୍କାରେ କାଟୁଥିଲେ ଆରାମସରେ। ଷ୍ଟଲ୍ 3000 ଟଙ୍କା, 10 ବାଇ 10 ତା ଷ୍ଟଲ୍ ଫଲ୍ ବାନ୍ଧିଥିଲେ 7-8 ହଜାର ଟଙ୍କା। ଲୋକ ଗୋଟେ ବେପାରୀ 10,000 ଟଙ୍କାରେ ଆଜ୍ଞା ଷ୍ଟଲ୍ ନେଇ କରୁଥିଲା। 10,000 ଯେଉଁ ଷ୍ଟଲ୍ କରୁଥିଲା, ଆରାମସେ ବେପାର ପତ୍ର କରି ଟଙ୍କା 20-30 ହଜାର ଟଙ୍କା ବେପାର କରି ତା ଘରକୁ ଆଜ୍ଞା ନେଉଥିଲା। ଅବିକା ଆପଣ ଦେଖନ୍ତୁ, ନିଲାମ ହେଉଛି 50 ଟଙ୍କା ଗଭର୍ଣ୍ଣମେଣ୍ଟ ରଖିଛନ୍ତି। ତାପରେ ନିଲାମରେ ଦେଖନ୍ତୁ 500 ଟଙ୍କା, 400 ଟଙ୍କା ଆଜ୍ଞା ସ୍କୋୟାର ଫୁଟ।